ଏଇଟା ହେଲା ଆମର ଗୋଟେ ଏନସିସିର ଗୋଟେ inter directorate sports shooting championship ହୁଏ। ଅଲ୍ ଓଭର ଇଣ୍ଡିଆ ହୁଅନ୍ତି। 17ଟା ଡାଇରେକ୍ଟରେଟ୍ର ଏନସିସିର ଡାଇରେକ୍ଟରେଟ୍ ଅଛି, ସେଥିରେ ପିଲାମାନେ ଆସନ୍ତି। ସେଥିରେ ଯେଉଁ ପିଲାମାନେ 21 ବର୍ଷ ତଳେ ଥାନ୍ତି, ଆଠଟା ପୁଅ ଆଉ ଆଠଟା ଝିଅ, ଯେଉଁଟାକି SD ଆଉ SW cadets ମାନେ ଫାୟାର କରନ୍ତି। ତାଙ୍କର .22 ରାଇଫଲରେ ଫାୟାର କରନ୍ତି ଆଠ ଜଣ। ସେ ପିପ୍ ସାଇଟ୍ ଗୋଟେ ଥାଏ, ଯେଉଁଟା ଫରେନ୍ ୱେପନ୍ ଥାଏ, ଆଉ ଗୋଟେ ହେଲା ଆମର .22 ରାଇଫଲ୍, ଯେଉଁଟା ଓପନ୍ ସାଇଟ୍। ସେଇଥିରେ ସେମାନେ କମ୍ପିଟ୍ କରନ୍ତି ଆଠଟା ମେଡ଼ାଲ ପାଇଁ, ଗୋଲ୍ଡ ମେଡ଼ାଲ ପାଇଁକି। ସେଇଥିରେ ଆମର ପିଲା ପାଇଛନ୍ତି ସତ୍ୟବ୍ରତ ପ୍ରଧାନ, CTC Sambalpur ଗ୍ରୁପ୍ର, ସେ ଗୋଲ୍ଡ ମେଡ଼ାଲ ପାଇଛି। ଆଉ ଚୈତନ୍ୟ ପ୍ରସାଦ ମରାଣ୍ଡି, ସିଏ 14 ଓଡ଼ିଶା ବାଟାଲିୟନର ସିଲଭର ମେଡ଼ାଲ ପାଇଛି। ତ ଆମର ସେଥିରେ ଏମାନେ ହେଲେ ସିଲେକ୍ଟ ଡାଇରେକ୍ଟଲି ହେଇଯାଇଛନ୍ତି। ପୁରା 16 ଜଣଙ୍କ 16 ଜଣ ଆମର ପିଲା ଯାଇଛନ୍ତି ଟିମ୍ରେ। ଆମର ନେକ୍ସଟ ଷ୍ଟପ୍ ହେଲା ଅଲ୍ ଇଣ୍ଡିଆ VG ମାଭଲଙ୍କର ଚାମ୍ପିଅନସିପ୍, ଯେଉଁଥିରେ କି ଆମ ପିଲାମାନେ ଆଗରୁ ବି ମେଡ଼ାଲ୍ସ ଆଣିଛନ୍ତି। ଏମାନେ ବି ସେମାନେ କମ୍ପିଟ୍ କରିବେ। ଆଉ ସେଥିରୁ ଛଅ ଜଣ ଯେଉଁମାନେ DG NCC ଟିମ୍ରେ ଅଛନ୍ତି, ତ DG NCC ଟିମ୍ରେ ଓଭରଅଲ୍ ଇଣ୍ଡିଆରୁ ସେମାନେ ରିପ୍ରେଜେଣ୍ଟ କରିବେ। ଆଗକୁ ଯିବା ପାଇଁକି ସହଯୋଗ ଏଟା ଏନସିସିର ଯେଉଁ ସପୋର୍ଟଟା ଥାଏ ସବୁବେଳେ, ସେଇଟା ଆପଣଙ୍କର ଯେଉଁମାନେ ଏମାନେ ଯେଉଁ ଫାୟାରିଂ କରୁଛନ୍ତି, ଏମାନେ ଗଭର୍ଣ୍ଣମେଣ୍ଟ ସପୋର୍ଟରୁ ଫାୟାରିଂ କରୁଛନ୍ତି। କାରଣ ଫାୟାରିଂ ଗୋଟେ ଜିନିଷ, ଗୋଟେ ହବି ଯେଉଁଟା, ସେଇଟା ବହୁତ ପଇସା ଇଏ ଏକ୍ସପେନ୍ସିଭ୍। ସେଇଟା ଆପଣଙ୍କୁ ଏଇଟା ମାଗଣାରେ ମିଳୁଛି। ଆଉ ସେ ସପୋର୍ଟ କଲା ପରେ ଏମାନେ ଏ ଷ୍ଟେଜ୍ରେ ସେମାନେ ଷ୍ଟେଟ୍କୁ ଏଜ୍ it is NCC ଥ୍ରୁରେ ରିପ୍ରେଜେଣ୍ଟ କରିସାରିଛନ୍ତି। ଏବେ ସେମାନେ କ'ଣ କରିବେ? ଏମାନେ ନିଜ ତରଫରୁ ବି ସେମାନେ ଇଏ କରିପାରିବେ ଅଣ୍ଡର ସ୍ପନ୍ସରସିପ୍ ଅଫ୍ ଅଦର୍ସ।
ଆମ ଓଡ଼ିଆରେ ଗୋଟେ ଅଛି, ଚେଷ୍ଟା ପରେ ଚେଷ୍ଟା କରିଚାଲିଥିଲେ ଅସମ୍ଭବ କିଛି ନାହିଁ, ଦୃଢ଼ ଉଦ୍ୟମର ମନୋବଳ ଥିଲେ ଆକାଶ ପାରିବେ ଛୁଇଁ। ତ I follow that ideology to do so. ଆମର ତ ରୁଟିନ୍ ଥାଏ, ଡେଲି 4 ଓ କ୍ଲକ୍ରୁ ଉଠିବା, ତାପରେ PT, ତାପରେ yoga, then you have to practice firing, dry practice, then ammunition, then you have to ଫିର୍ ଇଭିନିଂରେ ଫିର୍ ଆମର ହୁଏ ୟୋଗା, ପୁଣି ଆଉ ଥରେ ହୁଏ। Then you have to check out our targets, whether to do so improvement or not. ତ in this way our day is completed. But ଆଗକୁ ଅଛି 34th GB Mavalankar, ସେଥିରେ ବି ଆମକୁ ଆମର ବେଷ୍ଟ ଦେବାର ଅଛି। ଓଡ଼ିଶାର ଏଇ NCC ତରଫରୁ ଯାହା ଆମକୁ ଅପରଚ୍ୟୁନିଟି ମିଳିଛି, ତାକୁ ଆଗକୁ ନେଇକି ଯିବାର ଅଛି।
14 ଓଡ଼ିଶା ବାଟାଲିୟନରେ ଡେଲି ଆମର ଯେମିତି ପ୍ରାକ୍ଟିସ୍ ଚାଲିଥିଲା, ଡିସିପ୍ଲିନ୍ ସହିତ ପ୍ରାକ୍ଟିସ୍ ଚାଲିଥିଲା ଆଉ ହାର୍ଡ଼ୱାର୍କ ବି ବହୁତ ହେଇଥିଲା। ଆଗକୁ ଯିଏ ମାଭଲଙ୍କରରେ ଖେଳିବାର ଅଛି ଆଉ ଅଲିମ୍ପିକ୍ ଖେଳିବାର ଅଛି।